ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 7 ତାରିଖ ମଙ୍ଗଳବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଚାଉଳିଆଗଞ୍ଜ ଥାନା ଆଇଆଇସି ଭାବେ କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀ ବିୟୁଟି ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାରେ ତାଙ୍କ ପରିବାର ପକ୍ଷରୁ ହତ୍ୟାର ଅଭିଯୋଗ ଉଠିଥିଲା ବେଳେ ମାମଲା ଏବେ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି। ନ୍ୟାୟ ପାଇଁ ଏବେ ଲଢ଼େଇ ପରିବାର ନାମକ ସଂଗଠନର ରାଜ୍ୟ ସଭାପତି ସୁବ୍ରତ କୁମାର ଦାସ ଏନ୍ଏଚ୍ଆରସିରେ ମାମଲା ଦାୟର କରିଛନ୍ତି। ଏନ୍ଏଚ୍ଆରସି କେସ୍ ନମ୍ବର 15461/2026ରେ ଦାୟର ହୋଇଥିବା ଏହି ଆବେଦନରେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ସେହିପରି ବିୟୁଟି ମହାନ୍ତିଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ମଧ୍ୟ କମିଶନରଙ୍କ ନିକଟରେ ଆବେଦନ କରାଯାଇଛି। ଏହି ସମ୍ବେଦନଶୀଳ ମାମଲାରେ Cuttack DCP, Cuttack police commissioner, Odisha police DG, ରାଜ୍ୟ ଗୃହ ସଚିବ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ପକ୍ଷଭୁକ୍ତ କରାଯାଇଛି। ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆଣିବା ଏବଂ ନ୍ୟାୟ ପ୍ରଦାନ ପାଇଁ ଏହି ମାମଲାରେ ଜାତୀୟ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ ଦାବି କରାଯାଇଛି। ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ କଟକ ଡିସିପି ଖିଲାର ଋଷିକେଶ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ଦୁଇ ଆଇଆଇସି, ଜଣେ ଏସ୍ପି, ଅତିରିକ୍ତ ଡିସିପି ଘଟଣାର ତଦନ୍ତ କରୁଛନ୍ତି। ସ୍ୱାମୀଙ୍କ ସହ ଦୁଇ ଭଉଣୀଙ୍କ ବୟାନ ରେକର୍ଡ କରାଯାଇଛି ବୋଲି କହିଲେ ଡିସିପି। ଏପର୍ଯ୍ୟନ୍ତ ପରିବାର ଲୋକ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି। ହ୍ୱାଟ୍ସଆପ୍ ଚାଟ୍ ଓ ଅନ୍ୟ ସୋସିଆଲ ମିଡିଆର ଚାଟ୍ ଯାଞ୍ଚ କରାଯିବ। ଶେଷ କଲ୍ରେ ସେ କାହା ସହ କଥା ହୋଇଥିଲେ ଯାଞ୍ଚ କରାଯିବ। ବ୍ୟାଙ୍କ ଡିଟେଲ ଯାଞ୍ଚ ସହ ଫୋନ୍ ଫରେନ୍ସିକ୍ ଲ୍ୟାବ୍ ପଠାଯାଇଛି। ମାମଲାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି ବୋଲି ଡିସିପି କହିଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ରଥଯାତ୍ରାରେ ମନ ଇଚ୍ଛା କର୍ଡନ ପାସ୍ ବଣ୍ଟନ ହେବ ନାହିଁ। ଏନେଇ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେବଳ ପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି ଓ ସେବାରେ ନିୟୋଜିତ ବ୍ୟକ୍ତିବିଶେଷଙ୍କୁ ହିଁ କର୍ଡନ ପାସ୍ ପ୍ରଦାନ କରାଯିବ। ରଥଯାତ୍ରାର ସୁପରିଚାଳନା ପାଇଁ ଆୟୋଜିତ ସ୍ୱତନ୍ତ୍ର ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ବେନିୟମ ଭାବେ କର୍ଡନ ଅଞ୍ଚଳକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଲୋକଙ୍କୁ ଶାଳୀନତାର ସହ ବାରଣ କରାଯିବ। ସେ କହିଛନ୍ତି, ରଥଯାତ୍ରାର ସଫଳ ଆୟୋଜନ ପାଇଁ ସମର୍ପଣ ଓ ସମନ୍ୱୟ ହିଁ ସବୁଠୁ ବଡ଼ ମନ୍ତ୍ର। ନୀତିକାନ୍ତି ସୁରକ୍ଷା, ଟ୍ରାଫିକ ବ୍ୟବସ୍ଥା, ସ୍ୱଚ୍ଛତା ଓ ଗମନାଗମନକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ସମସ୍ତ ବିଭାଗର ଅଧିକାରୀ, କର୍ମଚାରୀ ଓ ସେବକମାନଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖି ତ୍ରୁଟିଶୂନ୍ୟ ରଥଯାତ୍ରା ଆୟୋଜନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ରଥଯାତ୍ରା ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ପାଇଁ 475ଟି ସିସିଟିଭି କ୍ୟାମେରା ମାଧ୍ୟମରେ ସହରର ବିଭିନ୍ନ ସ୍ଥାନ ଉପରେ ନଜର ରଖାଯିବ। ଏହାସହ ଧାର୍ଯ୍ୟ ନିର୍ଘଣ୍ଟ ଅନୁଯାୟୀ ସମସ୍ତ ରୀତିନୀତି ସମ୍ପନ୍ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷର ରଥଯାତ୍ରାକୁ ସୁରକ୍ଷିତ, ଶୃଙ୍ଖଳିତ ଓ ତ୍ରୁଟିଶୂନ୍ୟ ଭାବେ ସମ୍ପନ୍ନ କରିବା ପାଇଁ ସମସ୍ତ ବିଭାଗ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା। 2013 ବ୍ୟାଚ୍ର ଆଇପିଏସ୍ ଜଗମୋହନ ମୀନା ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବାର ସୂଚନା ମିଳିଛି। ପୂର୍ବରୁ ସେ କଟକ ଡିସିପି, ଅନୁଗୁଳ ଓ ଗଞ୍ଜାମର ଏସ୍ପି ଭାବେ କାମ କରିଥିଲେ। 2025 ଫେବୃଆରୀରେ ଭୁବନେଶ୍ୱରରେ ଡିସିପି ଭାବେ ଯୋଗ ଦେଇଥିଲେ। 2012ରେ ଆଇପିଏସ୍ ପାଇଥିଲେ। 2013ରେ ସେ କଳାହାଣ୍ଡି ଜିଲ୍ଲାରେ ଏସ୍ଡିପିଓ ଭାବେ କାମ ଆରମ୍ଭ କରିଥିଲେ। ଇସ୍ତଫା ପରେ ସେ ଏକ ଘରୋଇ କମ୍ପାନୀରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ବର୍ଷା କମିଥିଲେ ମଧ୍ୟ ଟଳିନି ବନ୍ୟା ଆଶଙ୍କା। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ନଦୀଗୁଡ଼ିକର ଜଳସ୍ତର ବଢୁଛି। ବୈତରଣୀ ନଦୀରେ ଛୋଟ ଧରଣର ବନ୍ୟା ଆସିପାରେ ବୋଲି ସତର୍କ କରିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦ ଡ୍ୟାମର ଗେଟ୍ ଆସନ୍ତା 9 ତାରିଖରେ ଖୋଲାଯିବ। ଲଗାଣ ବର୍ଷାର ପ୍ରଭାବରେ ଉପରମୁଣ୍ଡ ଅଞ୍ଚଳରେ ନଦୀଗୁଡ଼ିକର ଜଳପ୍ରବାହ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗ ପକ୍ଷରୁ ସ୍ଥିତି ଉପରେ ନିରନ୍ତର ନଜର ରଖାଯାଇଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ଅନୁସାରେ ବୈତରଣୀ ନଦୀରେ ଛୋଟ ଧରଣର ବନ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ବିଶେଷ କରି ଯାଜପୁର ଓ ଭଦ୍ରକ ଜିଲ୍ଲାରେ ଅଧିକ ପଡ଼ିପାରେ। ତେଣୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ବର୍ଷକୁ ଗୋଟିଏ କିମ୍ବା ଦୁଇଟି ନୁହେଁ, ଚାରିଟି ପରୀକ୍ଷା ଦେବେ ପିଲା। ତୃତୀୟରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ ଚାରୋଟି ପରୀକ୍ଷା ଦେବାକୁ ହେବ। ପ୍ରଥମ ଏବଂ ଦ୍ୱିତୀୟ ପରୀକ୍ଷା ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ହେବ। ସେହିପରି ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ମଧ୍ୟରେ ବାକି ଦୁଇଟି ପରୀକ୍ଷା ଅନୁଷ୍ଠିତ ହେବ। ରିପୋର୍ଟ ଅନୁସାରେ ଏଣିକି ଗୋଟିଏ ଶିକ୍ଷାବର୍ଷରେ ବିଦ୍ୟାର୍ଥୀଙ୍କୁ ଦୁଇଟି ଲେଖାଏଁ ଫର୍ମେଟିଭ ଏବଂ ସମେଟିଭ ଆସେସମେଣ୍ଟ ମୂଲ୍ୟାୟନ ମାଧ୍ୟମରେ ମୂଲ୍ୟାଙ୍କନ କରାଯିବ। ସେମାନେ 1200 ମାର୍କର ପରୀକ୍ଷା ଦେବେ। ଏନେଇ ଆଗକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯିବ। ଏହା ସହ ତୁରନ୍ତ କାର୍ଯ୍ୟକାରୀ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆହୁରି ମଧ୍ୟ ଏପ୍ରିଲ ମାସରୁ ସେପ୍ଟେମ୍ବର ମଧ୍ୟରେ ଗୋଟିଏ ଲେଖାଏଁ ଏଫ୍ଏ ଓ ଏସ୍ଏ ଅନୁଷ୍ଠିତ ହେବାର ଯୋଜନା ରହିଛି। ଜୁଲାଇ ମାସରେ ଏଫ୍ଏ 1 ହେବ। ଏଥିରେ ଛାତ୍ରଛାତ୍ରୀମାନେ 25 ମାର୍କ ଲେଖାଏଁ 6ଟି ବିଷୟରେ ପରୀକ୍ଷା ଦେବେ। ସେପ୍ଟେମ୍ବର ସୁଦ୍ଧା ଏସ୍ଏ 1 ଶେଷ ହେବ। ଏଥିରେ ପିଲାମାନଙ୍କୁ 50 ମାର୍କର ପରୀକ୍ଷା ଦେବାକୁ ହେବ। ଏହା ବ୍ୟତୀତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କର 25 ମାର୍କ ରହିବ। ଏହାଦ୍ୱାରା ବିଦ୍ୟାର୍ଥୀଙ୍କର 6 ମାସରେ 6ଟି ବିଷୟରେ 600 ମାର୍କର ମୂଲ୍ୟାଙ୍କନ କରାଯାଇପାରିବ। ସମାନ ଭାବେ ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ମଧ୍ୟରେ ବିଦ୍ୟାର୍ଥୀ ଏଫ୍ଏ 2 ଓ ଏସ୍ଏ 2 ପରୀକ୍ଷା ଦେବେ। ଏହା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା 25 ମାର୍କର ମୂଲ୍ୟାଙ୍କନ ହେବ। ଛାତ୍ରଛାତ୍ରୀଙ୍କ ପଢ଼ାର ନିୟମିତ ତଦାରଖ କରିବାକୁ ବର୍ଷକୁ ମୋଟ 4ଟି ସାମାଜିକ ଓ ଆବେଗିକ ବିକାଶର ମୂଲ୍ୟାଙ୍କନ ହେବ। ଏନେଇ ପ୍ରସ୍ତୁତ କରାଯାଇଛି। ଏହାକୁ ପର୍ଯ୍ୟବେକ୍ଷଣ ଓ ଆଲୋଚନା ମାଧ୍ୟମରେ ଆକଳନ କରାଯାଇ ମାର୍କସିଟ୍ରେ ସୂଚିତ କରାଯିବ। ପରବର୍ତ୍ତୀ ଖବର, ମୋଟରଯାନ ଆଇନରେ ଆଗକୁ ହୋଇପାରେ ବଡ଼ ପରିବର୍ତ୍ତନ। ବାରମ୍ବାର ଟ୍ରାଫିକ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତି ଡ୍ରାଇଭିଂ ଲାଇସେନ୍ସ ନବୀକରଣ ଚାହିଁଲେ ସେମାନଙ୍କ ପାଇଁ ବାଧ୍ୟତାମୂଳକ ହୋଇପାରେ ଡ୍ରାଇଭିଂ ଟେଷ୍ଟ। ସେହିଭଳି ସଡ଼କ ଦୁର୍ଘଟଣା ପୀଡ଼ିତ ଓ ସେମାନଙ୍କ ପରିବାରକୁ ମିଳିବ ଅନ୍ତରୀଣ କ୍ଷତିପୂରଣ। ଏନେଇ ପୂର୍ବରୁ ଥିବା ମୋଟରଯାନ ଆଇନର ସଂଶୋଧନ ଆଣିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ର ମନ୍ତ୍ରଣାଳୟ ସହ ଆଲୋଚନା ପରେ ମୋଟରଯାନ ଆଇନର ପ୍ରସ୍ତାବିତ ସଂଶୋଧନ ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ଗଠିତ ଅନୌପଚାରିକ ମନ୍ତ୍ରିମଣ୍ଡଳୀୟ ଗୋଷ୍ଠୀ ନିକଟରେ ଉପସ୍ଥାପନ କରାଯାଇଛି। ମନ୍ତ୍ରୀ ଗୋଷ୍ଠୀ ଏହି ବିଲ୍କୁ ଚୂଡ଼ାନ୍ତ ରୂପ ଦେବାକୁ ଗ୍ରୀନ୍ ସିଗ୍ନାଲ ଦେଇଥିବାର ସୂଚନା ମିଳିଛି। ସଂସଦର ଆଗାମୀ ବର୍ଷାକାଳୀନ ଅଧିବେଶନରେ ଏହି ପ୍ରସ୍ତାବକୁ ଉପସ୍ଥାପିତ କରାଯାଇପାରେ। ମୋଟରଯାନ ଆଇନରେ ହେବାକୁ ଥିବା ଏହି ପ୍ରସ୍ତାବ ଅନୁସାରେ ବାରମ୍ବାର ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିବା ଚାଳକଙ୍କୁ ଡ୍ରାଇଭିଂ ଲାଇସେନ୍ସ ନବୀକରଣ ବେଳେ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ। ଚାଳକ ହ୍ୟାବିଚୁଆଲ ଅଫେଣ୍ଡର କି ନୁହେଁ, ତାହା ତାଙ୍କ ଟ୍ରାଫିକ ଚାଲାଣରୁ ଜଣାପଡ଼ିବ। ନୂଆ ଡ୍ରାଇଭିଂ ଲାଇସେନ୍ସ କିମ୍ବା ନବୀକରଣ ପାଇଁ ମେଡିକାଲ ସାର୍ଟିଫିକେଟ ଦାଖଲ କରିବାର ବୟସ ସୀମାକୁ 40ରୁ 60 ବର୍ଷ ବଢ଼ାଇବାକୁ ମଧ୍ୟ ସରକାର ପ୍ରସ୍ତାବ ରଖିଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଫସି ରହିଥିବା ମତ୍ସ୍ୟଜୀବୀଙ୍କୁ ଏବଂ ଟ୍ରଲରଗୁଡ଼ିକୁ ସୁରକ୍ଷିତ ଭାବେ ଗୋପାଳପୁର ବନ୍ଦର ପରିସରରେ ସେମାନଙ୍କୁ ଆଶ୍ରୟ ଦେବାକୁ କୁହାଯାଇଛି। ପରିସ୍ଥିତି ଉପରେ ତଟରକ୍ଷୀ ବାହିନୀ ଏବଂ ଆର୍ଯ୍ୟାପଲ୍ଲୀ ସାମୁଦ୍ରିକ ଥାନା ପୋଲିସ ସତର୍କ ନଜର ରଖିଛନ୍ତି। କେତେକ ଟ୍ରଲର ପହଞ୍ଚି ଯାଇଥିଲା ବେଳେ ଆଉ କିଛି ଟ୍ରଲରକୁ ଆଣିବା ପାଇଁ କିଛି ବ୍ୟବସ୍ଥା କରାଯାଉଛି ଏବଂ ସେମାନଙ୍କୁ ଉଦ୍ଧାର କରିବା ଦିଗରେ କାର୍ଯ୍ୟ ଚାଲିଛି ବୋଲି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 3ରୁ 4 ମାସ ମଧ୍ୟରେ ମୋବାଇଲ ରିଚାର୍ଜ ମୂଲ୍ୟ ବଢ଼ିବାକୁ ଯାଉଛି। ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ଦାମ 12ରୁ 15% ବଢ଼ାଇବା ଉପରେ ବିଚାର କରୁଥିବା ସମ୍ପର୍କରେ ସ୍ପେକ୍ଟ୍ରମ୍ ଇନଷ୍ଟିଚ୍ୟୁସନାଲ ରିସର୍ଚ୍ଚ ଏକ ରିପୋର୍ଟରେ ଜଣାଇଛି। ବଜାରରେ ମିଶ୍ରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଏବେ ମାତ୍ର 3ରୁ 4 ଟେଲିକମ୍ କମ୍ପାନୀ ରହିଛି। ତେଣୁ ରିଚାର୍ଜ ଦାମ ବଢ଼ାଇବା ପାଇଁ ତାହା ଅନୁକୂଳ ପରିବେଶ ସୃଷ୍ଟି କରିଛି। ଆସନ୍ତା ତ୍ରୈମାସିକ ଟେଲିକମ୍ କମ୍ପାନୀଗୁଡ଼ିକର ଗ୍ରାହକ ପିଛା ହାରାହାରି ରାଜସ୍ୱରେ ତିନୋଟି ଟେଲିକମ୍ କମ୍ପାନୀ 1.5% ବୃଦ୍ଧି ଆଶା କରୁଛନ୍ତି। 2G ସେବା ବ୍ୟବହାର କରୁଥିବା ବହୁ ଗ୍ରାହକ 4G ଓ 5G ସେବା ଆଡ଼କୁ ମୁହାଁଇବେ। ତାହାର ପ୍ରଭାବରେ କମ୍ପାନୀଗୁଡ଼ିକର ଆୟ ବଢ଼ିବ। ରିପୋର୍ଟ ଅନୁସାରେ ଭୋଡାଫୋନ୍ ଆଇଡିଆ ତୁଳନାରେ ଭାରତୀ ଏୟାରଟେଲ୍ ଓ ରିଲାଏନ୍ସ ଜିଓ ଅଧିକ ଲାଭ ପାଇବେ। ଏହି 3 ମାସରେ ରିଲାଏନ୍ସ ଜିଓ 70 ଲକ୍ଷ ଓ ଏୟାରଟେଲ୍ 50 ଲକ୍ଷରୁ ଅଧିକ ଗ୍ରାହକ ଯୋଡ଼ିବେ। ସେହି ସମୟରେ ଭୋଡାଫୋନ୍ ଆଇଡିଆ 2 ଲକ୍ଷ ଗ୍ରାହକ ହରାଇବା। ଦେଶର 90%ରୁ ଅଧିକ ଜିଲ୍ଲାରେ ଜିଓ ଓ ଏୟାରଟେଲର 4G 5G network ରହିଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ଓ ବଦ୍ରିନାଥ ମନ୍ଦିରର ଦାନ ହୁଣ୍ଡିର ଚୋରି ଘଟଣା ପରେ ଏବେ ଶ୍ରୀମନ୍ଦିର ହୁଣ୍ଡିକୁ ନେଇ ଉଠିଛି ପ୍ରଶ୍ନ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ନରସିଂହ ମିଶ୍ର ଶ୍ରୀମନ୍ଦିର ହୁଣ୍ଡି ଅଡିଟକୁ ନେଇ ବିସ୍ଫୋରକ ତଥ୍ୟ ରଖିଛନ୍ତି। ସେ କହିଛନ୍ତି, ଶ୍ରୀମନ୍ଦିରର ଦାନହୁଣ୍ଡିର ପ୍ରତିବର୍ଷ ଅଡିଟ୍ ହୋଇ ଏହାର ରିପୋର୍ଟ ସରକାରଙ୍କ ନିକଟରେ ଦାଖଲ ହେବା କଥା। କିନ୍ତୁ 2015 ମସିହା ପରଠାରୁ ଆଉ କୌଣସି ଅଡିଟ୍ ରିପୋର୍ଟ ସାମ୍ନାକୁ ଆସିନାହିଁ। ଆହୁରି କହିଛନ୍ତି, 2015 ମସିହାରେ ଅଡିଟ୍ ରିପୋର୍ଟରେ ବ୍ୟାପକ ଅନିୟମିତତା ଥିବା ଜଣାପଡ଼ିଥିଲା। ଏଭଳି ସ୍ଥିତିରେ ଶ୍ରୀମନ୍ଦିର ହୁଣ୍ଡି ପରିଚାଳନା ଏବଂ ଅଡିଟ୍ ପ୍ରକ୍ରିୟାର ସମ୍ପୂର୍ଣ୍ଣ ଯାଞ୍ଚ ପାଇଁ ସରକାର ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରିବା ଆବଶ୍ୟକ। ଦାନହୁଣ୍ଡି ସମ୍ପର୍କିତ ଅନିୟମିତତାର ସତ୍ୟାସତ୍ୟ ଉନ୍ମୋଚନ କରିବା ସହ ଯଦି କୌଣସି ଦୋଷୀ ଚିହ୍ନଟ ହୁଅନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ନରସିଂହ ମିଶ୍ର ଦାବି କରିଛନ୍ତି। ଶ୍ରୀମନ୍ଦିର ହୁଣ୍ଡି ଅଡିଟକୁ ନେଇ ଉଠିଥିବା ଏହି ପ୍ରଶ୍ନ ଏବେ ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚାର ବିଷୟ ପାଲଟିଛି।
ପରବର୍ତ୍ତୀ ଖବର, ଅପରାଧୀ ବିରୁଦ୍ଧରେ କେନ୍ଦୁଝର ପୋଲିସର ଆକ୍ସନ। କୁଖ୍ୟାତ ଲୁଟେରା ମହମ୍ମଦ ନାସିଫକୁ ପୋଲିସର ଏନକାଉଣ୍ଟର। ଏହି ଏନକାଉଣ୍ଟରରେ ନାସିଫର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ମେଡିକାଲ ପରିସରରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଖବର ଅନୁଯାୟୀ, ସୋମବାର ସକାଳେ ଚମ୍ପୁଆ ପତଲା ଜଙ୍ଗଲ ନିକଟରେ ପୋଲିସ ଏକାଧିକ ଚୋରି ଏବଂ ଅପରାଧ ମାମଲାର ମାଷ୍ଟରମାଇଣ୍ଡ ନାସିଫକୁ ଧରିବାକୁ ଉଦ୍ୟମ କରୁଥିଲା। ହେଲେ ପୋଲିସକୁ ଦେଖି ନାସିଫ ଖସିଯିବାକୁ ଉଦ୍ୟମ କରିଥିଲା। ଏପରିକି ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ମଧ୍ୟ କରିଥିଲା, ଯାହାର ଦୃଢ଼ ଜବାବ ଦେଇଥିଲା ପୋଲିସ। ଶେଷରେ ପୋଲିସର ଗୁଳିରେ ମହମ୍ମଦ ନାସିଫ ଗୁରୁତର ହୋଇଥିଲା। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଏହାପରେ ନାସିଫକୁ ଗୁରୁତର ଅବସ୍ଥାରେ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ନାସିଫ ନାଁରେ କେନ୍ଦୁଝର ଓ ମୟୂରଭଞ୍ଜର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ହେଉଛି ବିଶ୍ୱର ସର୍ବାଧିକ ବ୍ୟବହୃତ ଇନଷ୍ଟାଣ୍ଟ ମେସେଜିଂ ଆପ୍, ଯାହାର 3 ବିଲିୟନରୁ ଅଧିକ ବ୍ୟବହାରକାରୀ ଅଛନ୍ତି। କମ୍ପାନୀ ଏବେ ଧୀରେ ଧୀରେ ଏହାର ୟୁଜର ନେମ୍ ଫିଚରକୁ ଆରମ୍ଭ କରୁଛି। କିନ୍ତୁ ହ୍ୱାଟ୍ସଆପ୍ର ୟୁଜର ନେମ୍ ଫିଚର ଲଞ୍ଚ ହେବା ପୂର୍ବରୁ ହିଁ ବିବାଦରେ ଫସି ରହିଛି। ସରକାର ଭାରତରେ ଏହି ଫିଚରକୁ ବନ୍ଦ କରିବାକୁ ମେଟାକୁ ଅନୁରୋଧ କରିଛନ୍ତି। ପ୍ରାରମ୍ଭରେ ସରକାର 3 ଦିନ ମଧ୍ୟରେ ଉତ୍ତର ମାଗିଥିଲେ, କିନ୍ତୁ ଏବେ ରିପୋର୍ଟ ଅନୁଯାୟୀ ଶେଷ ତାରିଖ ଜୁଲାଇ 9 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ହ୍ୱାଟ୍ସଆପ୍ର ନୂତନ ୟୁଜର୍ସ ଫିଚରକୁ ନେଇ ଭାରତ ସରକାର ଏବଂ ମେଟା ମଧ୍ୟରେ ଚାଲିଥିବା ବିବାଦ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ସରକାର ଏବେ ମେଟାକୁ ଏହାର ଉତ୍ତର ଦାଖଲ କରିବା ପାଇଁ ଆଉ କିଛି ସମୟ ଦେଇଛନ୍ତି। କମ୍ପାନୀକୁ ପ୍ରଥମେ 3 ଦିନ ମଧ୍ୟରେ ଉତ୍ତର ଦେବାକୁ କୁହାଯାଇଥିଲା, କିନ୍ତୁ ଏହି ସମୟସୀମା ଏବେ 9 ଜୁଲାଇ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସରକାର ଏହି ଫିଚରର ସୁରକ୍ଷା ଏବଂ ଅନଲାଇନ ଠକେଇ ଦିଗଗୁଡ଼ିକର ତଦନ୍ତ କରୁଛନ୍ତି। ସରକାରୀ ସୂତ୍ରକୁ ଉଦ୍ଧୃତ କରି ଏକ HT ରିପୋର୍ଟରେ କୁହାଯାଇଛି ଯେ ମେଟାକୁ କିଛି ଦିନର ସମୟସୀମା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ରାୟଗଡ଼ା ଭିଡ଼ ହିଂସା ମାମଲା। ବିଏନ୍ଏସ୍ 183 ବଳରେ ହେଲା ପୀଡ଼ିତାଙ୍କ ବୟାନ ରେକର୍ଡ। ଏହି ମାମଲାରେ ଗିରଫ ଅଭିଯୁକ୍ତମାନଙ୍କ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେବ ଟିଆଇ ପେରେଡ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିବେ ପୀଡ଼ିତା। ସମାଜସେବା ଉଦ୍ଦେଶ୍ୟରେ କାମ କରିବାକୁ ଆସିଥିବା ଏକ ଏନଜିଓ ସଂସ୍ଥାର ଜଣେ ଯୁବତୀ ରାୟଗଡ଼ା କଲ୍ୟାଣସିଂହପୁରରେ ଭିଡ଼ ହିଂସାର ଶିକାର ହୋଇଥିଲେ। ପିଲା ଚୋର ସନ୍ଦେହ କରି ସ୍ଥାନୀୟ ଲୋକ ଅନ୍ୟ ରାଜ୍ୟର ଯୁବତୀ ଓ ତାଙ୍କ ବନ୍ଧୁଙ୍କୁ ମାଡ଼ ମାରିବା ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ପରବର୍ତ୍ତୀ ଖବର, ମାୟାନଗରୀ ମୁମ୍ବାଇରେ ପୁଣି ଥରେ ମୌସୁମୀ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ସାରା ସହର ଜଳବନ୍ଦୀ ହୋଇପଡ଼ିଥିଲା ବେଳେ ଲୋକଙ୍କ ଜୀବନଯାତ୍ରା ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସ୍ଥିତି ଏପରି ହୋଇଛି ଯେ ବର୍ଷା ପାଣି ଏବେ ସାଧାରଣ ଜନତାଠାରୁ ଆରମ୍ଭ କରି ବଲିଉଡର ବଡ଼ ବଡ଼ ସେଲିବ୍ରିଟିଙ୍କୁ ମଧ୍ୟ ନାକେଦମ କଲାଣି। ସୋସିଆଲ ମିଡିଆରେ ଏବେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି ଯେ ଯେଉଁଥିରେ ଜଣେ ଇନଫ୍ଲୁଏନ୍ସର ଅମିତାଭ ବଚ୍ଚନଙ୍କ ଜୁହୁସ୍ଥିତ ବଙ୍ଗଳା ଜନକର ବର୍ତ୍ତମାନର ସ୍ଥିତି ଦେଖାଉଛନ୍ତି। ପ୍ରବଳ ବର୍ଷା ଯୋଗୁଁ ବିଗ୍ ବିଙ୍କ ବଙ୍ଗଳା ବାହାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି ଏବଂ ବର୍ଷା ପାଣି ଧୀରେ ଧୀରେ ବଙ୍ଗଳା ଭିତରକୁ ପଶିବାରେ ଲାଗିଛି। ଇନଫ୍ଲୁଏନ୍ସର ଭିଡିଓରେ କହୁଛନ୍ତି, ମୁମ୍ବାଇର ଏହି ବର୍ଷାରୁ ଆପଣ 10,000 କୋଟିର ସମ୍ପତ୍ତିକୁ ମଧ୍ୟ ବଞ୍ଚାଇ ପାରିବେ ନାହିଁ। ବଲିଉଡର ସବୁଠାରୁ ବଡ଼ ସୁପରଷ୍ଟାରଙ୍କ ଘର ମଧ୍ୟ ଆଜି ପାଣିରେ ବୁଡ଼ି ରହିଛି। ତେବେ କେବଳ ବଚ୍ଚନ ପରିବାର ନୁହନ୍ତି, ବଲିଉଡର ଆକ୍ସନ ଷ୍ଟାର ଅଜୟ ଦେବଗନଙ୍କ ବଙ୍ଗଳା ଶିବଶକ୍ତି ମଧ୍ୟ ଏଥିରୁ ବାଦ ପାଇନି। ତାଙ୍କ ଘର ଚାରିପାଖରେ ମଧ୍ୟ ପ୍ରବଳ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ଡ୍ରେନେଜ ସିଷ୍ଟମ ଫେଲ୍ ମାରିବା ଯୋଗୁଁ ନାଳର ପାଣି ରାସ୍ତା ଉପରକୁ ଚାଲି ଆସିଛି, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ବିଏମସିର କିଛି ଅଧିକାରୀ ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର, ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ନୋଏଲ ଟାଟାଙ୍କ ଝିଅ ଏବଂ ରତନ ଟାଟାଙ୍କ ଝିଆରୀ ମାୟା ଟାଟା ଏବେ ଟ୍ରେଣ୍ଡର ୱେବସାଇଟର ଇ-କମର୍ସ ବ୍ୟବସାୟର ନେତୃତ୍ୱ ନେବା ଚର୍ଚ୍ଚା ହେଉଛି। କୁହାଯାଉଛି କି ନୂତନ ପିଢ଼ିର ଟାଟା ଗ୍ରୁପ ଦାୟିତ୍ୱ ନେବାକୁ ପ୍ରସ୍ତୁତ। ଏକ ବଡ଼ ପରିବର୍ତ୍ତନରେ ଟାଟା ଗ୍ରୁପ ସ୍ୱର୍ଗତ ଶିଳ୍ପପତି ରତନ ଟାଟାଙ୍କ ଝିଆରୀ ମାୟା ଟାଟାଙ୍କୁ ଏକ ନୂଆ ଓ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। 37 ବର୍ଷୀୟ ମାୟା ଟାଟା ଗ୍ରୁପର ଖୁଚୁରା କମ୍ପାନୀ ଟ୍ରେଣ୍ଟ ଲିମିଟେଡରେ ଯୋଗଦେବେ ଏବଂ କମ୍ପାନୀର ପ୍ରମୁଖ ଫ୍ୟାସନ ଚେନ୍ ୱେଷ୍ଟସାଇଡର ବିଦେଶୀ ଇ-କମର୍ସ ଓ ମାର୍କେଟିଂ ବିଭାଗର ନେତୃତ୍ୱ ନେବେ। ମାୟା ଟାଟା ଗ୍ରୁପ ପାଇଁ ଅପରିଚିତ ନୁହନ୍ତି। ପୂର୍ବରୁ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। କିଛି ସମୟରେ ସେ ଟାଟା ଡିଜିଟାଲ ସହିତ ଥିଲେ, ଯେଉଁଥିରେ ସେ ଡିଜିଟାଲ ବାଣିଜ୍ୟ ଓ ଅନଲାଇନ ଖୁଚୁରା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିଲେ। ଏହା ପୂର୍ବରୁ ସେ ଟାଟା କ୍ୟାପିଟାଲରେ ମଧ୍ୟ କାର୍ଯ୍ୟ କରିଥିଲେ, ଯେଉଁଠାରେ ସେ ଆର୍ଥିକ ଏବଂ ଗ୍ରାହକ ଅଧୀକ୍ଷଣ ବିଷୟରେ ଗଭୀର ବୁଝାମଣା ବିକଶିତ କରିଥିଲେ। ପରବର୍ତ୍ତୀ ଖବର, ଇରାନର ଦିବଂଗତ ସର୍ବୋଚ୍ଚ ନେତା ଆୟତୋଲ୍ଲା ସୟଦ ଅଲି ଖାମେନିଙ୍କ ରାଷ୍ଟ୍ରୀୟ ଅନ୍ତିମ ସଂସ୍କାରରେ ଯୋଗ ଦେଇଥିବାରୁ ଇରାନ ସରକାର ଭାରତ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରାଯାଇଥିବା ଏକ ଲମ୍ବା ପୋଷ୍ଟରେ ଇରାନୀ ଦୂତାବାସ ଭାରତକୁ ଧନ୍ୟବାଦ ଜଣାଇ ଏହାକୁ ଦୁଇ ଦେଶ ମଧ୍ୟରେ ପାରସ୍ପରିକ ସମ୍ମାନର ଏକ ପ୍ରଦର୍ଶନ ବୋଲି କହିଛନ୍ତି। ଭାରତର ବନ୍ଧୁତା, ସହାନୁଭୂତି ଏବଂ ସମ୍ମାନର ଏହି ଭାବନାକୁ ତେହେରାନ କେବେ ଭୁଲିବ ନାହିଁ। ଏହି ଦୁଃଖଦ ମୁହୂର୍ତ୍ତରେ ଭାରତର ସମର୍ଥନ ବନ୍ଧୁତାର ମୂଳଦୁଆକୁ ଆହୁରି ମଜବୁତ କରିବ ବୋଲି ଦୂତାବାସ କହିଛି। ଭାରତୀୟ ରାଜନୈତିକ ନେତା, ସାଂସଦ, ବିଦ୍ୱାନ ଏବଂ ଧାର୍ମିକ ନେତାଙ୍କ ଉପସ୍ଥିତି ଦୁଇ ଦେଶ ମଧ୍ୟରେ ଥିବା ଗଭୀର ଐତିହାସିକ ଏବଂ ସାଂସ୍କୃତିକ ସମ୍ପର୍କକୁ ପ୍ରତିଫଳିତ କରିଛି। ଶୁକ୍ରବାର ଏକ ଉଚ୍ଚସ୍ତରୀୟ ଭାରତୀୟ ପ୍ରତିନିଧି ଦଳ ଦିବଂଗତ ଇରାନୀ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ତେହେରାନରେ ପହଞ୍ଚିଥିଲେ। ପ୍ରତିନିଧି ଦଳରେ ବିହାରର ରାଜ୍ୟପାଳ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ସୟଦ ଆତା ହାସନେନ ଓ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପବିତ୍ରା ମାର୍ଗାରିଟା ସାମିଲ ଥିଲେ। ଏହା ବ୍ୟତୀତ କଂଗ୍ରେସ ନେତା ସଲମାନ ଖୁର୍ସିଦ, ପୂର୍ବତନ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଏବଂ ପିଡିପି ମୁଖ୍ୟ ମେହବୁବା ମୁଫତିଙ୍କ ସମେତ ଭାରତର ଶିଖ, ହିନ୍ଦୁ, ମୁସଲିମ ଏବଂ ଖ୍ରୀଷ୍ଟିଆନ ଧର୍ମର ପ୍ରମୁଖ ଗୁରୁମାନେ ଏହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।